ଯଦି ଗୀତ ଗୋବିନ୍ଦ ପାଠ କରିବେ, ତେବେ ଶ୍ରୀମନ୍ଦିରର ଗାରଦ, ଶ୍ରୀମନ୍ଦିର ସେବକ, ଶ୍ରୀମନ୍ଦିର କର୍ମଚାରୀ ବା ଜାଣିବା ଲୋକ, ଆଜ୍ଞା ଚନ୍ଦନ ଲାଗି ସରିଲାଣି, ଆଉ ଗୀତ ଗୋବିନ୍ଦ।
ଓକେ, ମୁଁ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରଥ ଶର୍ମା, ମୁଁ ଟିକେ ଶ୍ରୀଯୁକ୍ତ ରଜତ କରଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ରଜତ କର, ଏ ଗୀତ ଗୋବିନ୍ଦ ଭିତରେ ଆପଣ କଣ ଦେଖନ୍ତି? ଯେ କେବଳ ଆସ୍ଥା ଅଛି, ଗୋଟେ ଭଲ ଗୀତ, ଭଲ ସଙ୍ଗୀତ ଏଇଆ ଦେଖନ୍ତି ନା ଆର କିଛି ଗୋଟେ ବୈଜ୍ଞାନିକ ଦିଗ ଅଛି? ମଣିଷର ମନସ୍ତତ୍ଵ ଉପରେ ଆର କଣ ପ୍ରଭାବ ରହିଛି?
ଗୀତ ଗୋବିନ୍ଦ ବିଷୟରେ କଥା ଅଛି। ଏବେ ବି ମଧ୍ୟ ଏଇଟା ଅନୁଭୂତ ହେଇଗଲାଣି ଯେ ଜଗନ୍ନାଥ ଏ ଗୀତ ଗୋବିନ୍ଦ ଭିତରେ ଅଛନ୍ତି। ଜଗନ୍ନାଥ କେବଳ ମନ୍ଦିରରେ ବିଜେ କରନ୍ତି ନାହିଁ, ଭକ୍ତର ହୃଦୟରେ ବିଜେ କରନ୍ତି, ଭକ୍ତର ଯୋଉ ରଚନାରେ ବିଜେ କରନ୍ତି, ଭକ୍ତ ଯୋଉ ଭୋଗ ଦେଇ ଦେଇଥାଏ ସେଥିରେ ବିଜେ କରନ୍ତି। ତେଣୁ କେଉଁ ଏକ ମୁହୂର୍ତ୍ତରେ ଭକ୍ତ ଜୟଦେବ ଦେଖି ଓଡ଼ିଶାରେ ଜନ୍ମ ହେଇଥିଲେ, ବାହାରେ ସମସ୍ତେ କହିଲେ ଜୟଦେବ ଆମର, ସେଠିକି ଆମେ ଯିବା ନାହିଁ। କିନ୍ତୁ ଏଇ ପୁରୀର କେନ୍ଦୁବିଲ୍ଲ ଗ୍ରାମର ଏଇ ଭକ୍ତ ବ୍ରାହ୍ମଣ ଇଏ କି ମୁହୂର୍ତ୍ତରେ ଜଗନ୍ନାଥଙ୍କର କଥା, ବିଶେଷ ଉତ୍କୃଷ୍ଟ କଥା କହିଥିଲେ ଯେ ସେତେବେଳେ ତାଙ୍କରି ଭକ୍ତିରେ ଟାଣି ହେଇ ପ୍ରଭୁ ନିଜେ ଆସିଲେ। ଯାହା କହୁଥିଲେ ଏখানে ରଥ ଶର୍ମା, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନ। ତେଣୁ ୟାକୁ ସିଏ ଆସିକିରି ନିଜେ ପୂରଣ କରିଦେଇ ଚାଲିଗଲେ। ଏଭଳି ବିଚିତ୍ର କଥା ଆଉ କୁତ୍ରାପି ଦେଖା ନାହିଁ, ଅନ୍ୟଟି ଦେଖା ଅଛି। ତେଣୁ ପ୍ରଭୁ ଯାହାକୁ କୃପା କରନ୍ତି ସେ ଏଇଭଳି ହୁଏ। ତେଣୁ ପ୍ରଭୁଙ୍କ କୃପାରେ ପଦ ପୂରଣ ହେଇଥିବା ତାରି ଭିତରେ ପ୍ରଭୁ ବିଜେ କରିଛନ୍ତି। ଏଭଳିକି ଗୀତ ଗୋବିନ୍ଦ କଥା ବୋଲା ଯାଉଥିଲା ବେଳେ ଯଦି କିଏ କିଛି କହେ, ପ୍ରଭୁ ସେଥିରେ ବିରକ୍ତ ହେଇଯାଆନ୍ତି। ଆମେ ଶୁଣୁଥିଲେ ଯେ ଗୀତ ଗୋବିନ୍ଦ ଯେତେବେଳେ ଚନ୍ଦନ ଲାଗି ହେଇଯିବ, ପ୍ରଭୁ ଆଉ ଶୁଣିବେନି। ତେଣୁ ଗୀତ ଗୋବିନ୍ଦ ପ୍ରତି ତାଙ୍କର ଶ୍ରଦ୍ଧା, ତାଙ୍କର ମମତା ଥିବାରୁ ଏ ଗୋବିନ୍ଦ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଜଣେ ଭଲ ପ୍ରବଚକ, ବହୁ ବର୍ଷ ଧରି ଆକାଶବାଣୀ ଠାରୁ ଆରମ୍ଭ କରି ଟେଲିଭିଜନ ମାଧ୍ୟମରେ ଆପଣ ଓଡ଼ିଶାର ଲକ୍ଷ ଲକ୍ଷ ଦର୍ଶକଙ୍କୁ ପ୍ରତି ବର୍ଷ ଏ ଜଗନ୍ନାଥଙ୍କ ସମ୍ପର୍କରେ କୁହନ୍ତି।
ବେଳେ ଗୋବିନ୍ଦ 1958 ମସିହାରୁ କହି ଆସୁଛୁ।
ମୁଁ ଜାଣିବା ପାଇଁ ଚାହିଁବି ସେ ତ ରଜତ କର, ଏ ଯୋଉ ବର୍ଷ ବର୍ଷ ଧରି ଆପଣ ଏ ଅଭିଜ୍ଞତା ହାସଲ କରିଛନ୍ତି, ଆ ଭିତରେ ଦୁନିଆ ବହୁତ ଆଗକୁ ପଳେଇଲାଣି। ଆମେ ସବୁ ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ବିଶ୍ୱାସ କରୁ, ଆମେ ସବୁ କଥାରେ ପ୍ରମାଣ ଖୋଜୁ। ତ ଆପଣଙ୍କ ଦୃଷ୍ଟିକୋଣରେ ଇଏ ଗୋଟିଏ ଭଲ କାବ୍ୟ ଯେ କାନକୁ ଭଲ ଶୁଭୁଛି, ଯୋଉଥିରେ ଭକ୍ତି ଭାବ ତିଆରି ହଉଛି, ଏତିକି ନା ପଛରେ କିଛି ଗୋଟେ ବୈଜ୍ଞାନିକ ଦିଗ ଅଛି? ମଣିଷ ଯେତେବେଳେ ଆଗକୁ ଯାଉଛି, ମଣିଷ ସେତେବେଳେ ଏଇଭଳି ଗୋଟେ କିମ୍ବଦନ୍ତୀ ଯେ ଠାକୁର ନିଜେ ଆସି ଲେଖି ଦେଇଥିଲେ, ତାକୁ ବିଶ୍ୱାସ କରୁଛି ନା ତାକୁ ରିଜେକ୍ଟ କରୁଛି?
ଆମେ ବିଶ୍ୱାସ କରିବା। ଧରନ୍ତୁ ପୁରୁଷୋତ୍ତମ ଦେବଙ୍କ ସାଙ୍ଗରେ ଜଗନ୍ନାଥ ବଳଭଦ୍ର ଧଳା ଘୋଡ଼ା କଳା ଘୋଡ଼ା ପିନ୍ଧି ଯାଇଥିଲେ, ଏଇଟା ଏଖିଣି କହିଲେ ଲୋକେ ଚ୍ୟାଲେଞ୍ଜ କରିବେ, ମୁଁ ମଧ୍ୟ ତାକୁ ସାମ୍ନା କରିପାରିବି ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ପୃଥିବୀର ସ୍ଥୂଳ ଜଗତରେ ସବୁ କିଛି ହୁଏ ନାହିଁ। ଯାହା ଆମେ କେବଳ ଦେଖିବା, ଲାବୋରେଟୋରୀରେ ଟେଷ୍ଟ କରିବା, ସେଗୁଡ଼ା କେବଳ ସତ୍ୟ, ଅନ୍ୟ କିଛି ନୁହେଁ। ଏଇଟା ସେକ୍ସପିୟର ମଧ୍ୟ କହିଛନ୍ତି, ଦୁନିଆରେ ବହୁତ କଥା ଅଛି, there are many things in heaven. ଏଭଳି ବିଶ୍ୱରେ ଅନ୍ତରୀକ୍ଷରେ ଏଭଳି କଥା ସବୁ ସଂଗଠିତ ହେଉଛି ସୂକ୍ଷ୍ମ ଭାବନାରେ, ଯାହା ଏ ସ୍ଥୂଳ ଜଗତର ଚେତନାର ଏଇ ଏରିଆଲ ଭିତରେ ଯାହାକୁ ଧରି ହେବ ନାହିଁ। ତେଣୁ ସେତେବେଳେ ମଧ୍ୟ ଯେତେବେଳେ ଆସିକି ଜଗନ୍ନାଥ ଏବେ ବି କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକି ପ୍ରଭୁ ଯାଉଛନ୍ତି, ପୁରୁଷୋତ୍ତମ ଦେବର କାତର ପ୍ରାର୍ଥନାରେ ତାର ଅପମାନର ପ୍ରତିଶୋଧ ନେବା ଦିଗରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଧଳା ଘୋଡ଼ା କଳା ଘୋଡ଼ା କରି ଦୁଇ ଭାଇ ଯାଇଥିଲେ, ଯାହାକୁ ପୁରୁଷୋତ୍ତମ ଦେବ ତାଙ୍କ ସୂକ୍ଷ୍ମ ଚେତନା ଭିତରେ ଦେଖିଥିଲେ, ଖାଲି ଆଖିରେ ଦେଖିନାହାନ୍ତି। ଏବଂ ଦେଖିଥିଲା ଭକ୍ତ ମାଣିକ ଗୌରୁଣୀ ତାର ସେଇ ସୂକ୍ଷ୍ମ ଦର୍ଶନ ଭିତରେ। ତେଣୁ ଗୋଟେ ଭକ୍ତ ଯେତେବେଳେ ପାରୁନାହିଁ, ତାର ଅବଚେତନ ମନରେ ତାର ସୂକ୍ଷ୍ମ ଭାବନାରେ ପ୍ରଭୁ ଆସିଯିବେ। ଏବେ ବି ସୁଦ୍ଧା
ଓକେ, ଶ୍ରୀଯୁକ୍ତ ରଜତ କର, ଆପଣଙ୍କ ପାଇଁ ଇଏ ଗୋଟିଏ କବିର କଳ୍ପନା ନା ପ୍ରକୃତରେ ଇଏ ଭଗବାନ ଲେଖିଥିବା ଗୋଟିଏ ଧାଡ଼ି? ଆକୁ ଜଣେ କବିଙ୍କର ଗୋଟିଏ ଭଲ ପରିକଳ୍ପନା ବୋଲି କାହିଁକି ଆପଣ ଭାବନ୍ତିନି ଯେ ସତରେ ଠାକୁର ଆସି ଲେଖିଦେଲେ ବୋଲି କାହିଁକି ଭାବନ୍ତି ଯେ ଆପଣ ଏତେ ବଡ଼ ଜଣେ ଏଜୁକେସନିଷ୍ଟ ଥିଲେ, ଏ ଧର୍ମ ଭାବନା ବାହାରେ ଆପଣ ତ ଆଉ ଜଣେ ବ୍ୟକ୍ତିତ୍ୱ। ତ ଆପଣ କେମିତି କହିବେ ଯେ କଳା ଧଳା ଘୋଡ଼ା ଧଳା ଚଢ଼ିକିରି ଜଗନ୍ନାଥ ଯାଇଥିଲେ ଏବଂ ନିଜେ ଆସିକିରି କାବ୍ୟ ଲେଖି ଦେଇଥିଲେ? କିନ୍ତୁ ଏହାର ବୈଜ୍ଞାନିକ ଦୃଷ୍ଟିକୋଣଟି ମୁଁ ଜାଣିବା ପାଇଁ ଚାହିଁବି ଯେ ଏକବିଂଶ ଶତାବ୍ଦୀରେ ମଣିଷ ଏହାକୁ କେମିତି ଧରିବ, କେମିତି ବିଶ୍ୱାସ କରିବ? ଏହା କେବଳ କବିର କଳ୍ପନା ନୁହେଁ ବୋଲି ଆମେ କାହିଁକି କହିବୁ ନାହିଁ?
ସେତେବେଳେ ତ ଜୟଦେବ କହିଥିଲେ, ଠିକ ସେଇ ତାର ଆଉ ଟିକେ ପୂର୍ବରୁ ବା ସେଇ ପାଖାପାଖି ତାର ପରବର୍ତ୍ତୀ କାଳରେ ଆମର ସାରଳା ଦାସ ଲେଖନୀ ଧରିଥିଲେ, ସେ ମଧ୍ୟ ଲେଖିଦେଇଛନ୍ତି, ମୋତେ ମା ଶାରଳା ଯାହା କହିଲା ମୁଁ ଲେଖିଲି। ଆମକୁ ବେଳେବେଳେ ଏଇଟା ବିଚିତ୍ର ଲାଗିପାରେ, ଅବାସ୍ତବ ଲାଗିପାରେ। ମୋ ଜୀବନରେ ମୁଁ ଏଇ ସାମାନ୍ୟ କଥା 3-4 ଦିନ ତଳେ ଲୋକମାନଙ୍କୁ କହୁଥିଲି। ମୋ ଶରୀର ସୁସ୍ଥ ନଥିଲା, ମୋତେ ଭଲ ଲାଗୁନଥିଲା, ତଥାପି ମୁଁ ଚାହିଁଲି, ମୋର ଚକ୍ଷୁରେ ମଧ୍ୟ ଟିକେ ଅସୁବିଧା ଥିଲା। ସେତେବେଳେ ମୁଁ ଭାବିଲି ଗୋଟେ ପ୍ରବନ୍ଧଟା ନ ଲେଖିଲେ ହେବନି, 3 ବର୍ଷ ହେଲା କୋଉଠିକି ଲେଖିଲି ମୁଁ। ତେଣୁ ଗୋଟିଏ କାଗଜକୁ ସମାଜକୁ ଗୋଟିଏ ଲେଖାଟା ଦେବା ପୂର୍ବରୁ ତାଙ୍କ ଏଡିଟରଙ୍କୁ ପଚାରିଲି ଯେ ଆପଣ ଯଦି କହିବେ ମୁଁ ଏ ପଟିଦିଅଙ୍କ ବିଷୟରେ ଗୋଟେ ଲେଖା ଦେବି। ସେ କହିଲେ ଆପଣ ଦିଅନ୍ତୁ, ଆମେ ଶୀଘ୍ର ବାହାର କରିଦେବା। ମୁଁ ତେଣୁ କହିଲି ଗୋଟେ କହିସାରିଲିଣି ମୁଁ ଆଜ୍ଞା, ମୋତେ ସୁସ୍ଥ ନଥିଲି, ଖରାବେଳେ ମୁଁ ବସି ଲେଖିଲି, କଲମ ଆଣିକି ଲେଖିଛି, ମୁଁ ନିଜେ ଲେଖୁଛି ଯାହା ଭାବନା ମୋ ମୁଣ୍ଡରେ ହେଇଛି। କିନ୍ତୁ ସେ ଏଭଳି ଭାବରେ ମୁଁ ଲେଖିଦେଲି ଅଳ୍ପ କଥା ସମୟ ଭିତରେ ତରବରରେ ଟିକିଏ ଭୁଲ ନ ହୋଇ ଆସିଗଲା। ସେ ପୁଣି ଯାଇକି ଛପା ହେଲା ଏବଂ ତା ଦେହରେ ଓଡ଼ିଶାର ବହୁ ଜାଗାରୁ ଏତେ ପ୍ରଶ୍ନ ଆସିଲା। ମୁଁ କହିଲି ଯେ ସାରଳା ଦାସ କହୁଥିଲେ, କାଳିଦାସ କହୁଥିଲେ, ଜୟଦେବକୁ ଅନୁଭବକୁ ଆସିଥିଲା, ଏଇଟା ଆମେ ଯାହା ଭାବୁଥିଲେ ଏଇଟା ମିଥ୍ୟା ନୁହେଁ। ମଣିଷର ଏଇ ସ୍ଥୂଳ ଜଗତ ବାହାରେ, ମଣିଷର ଏଇ ବାହାର ଜାଗତିକ ପରିବେଶର ବାହାରେ ଏକ ସୂକ୍ଷ୍ମାତି ସୂକ୍ଷ୍ମ, the most ଫାଇନର ଏଲିମେଣ୍ଟ ଅଛି, ପ୍ରେରଣା ଅଛି ଯେ ମଣିଷକୁ ଆଗେଇ ନିଏ। ମୁଁ ଲେଖୁଛି, ଭାଷା ମୋର, ଭାବ ମୋର, କିନ୍ତୁ ସେଇ ସମୟ ଭିତରେ ତୀବ୍ର ଗତିରେ ସଠିକ ଭାବରେ ଯିବାରେ ଯେଉଁ ପ୍ରେରଣାଟା। ତେଣୁ ସିଏ ଗାଧେଇ ଗଲେ, ଜଗନ୍ନାଥ ଆସିଲେ, ଦେଖିଲେ, ଇଏ ହୁଏତ କାହାଣୀ ହେଇପାରେ। ଜୟଦେବଙ୍କ ମନ ଭିତରେ ସେତେବେଳେ ଏଭଳି ଏକ ସୂକ୍ଷ୍ମ ପ୍ରେରଣା ଆସିଛି ଯାହା ପୂର୍ବରୁ ହଉନଥିଲା, ତାହା ଯେତେବେଳେ ହେଇଗଲା ସେ ମନେ କଲେ
କରିନି। ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜର ଧର୍ମ ସମ୍ପର୍କରେ, ଆଧ୍ୟାତ୍ମିକତା ସମ୍ପର୍କରେ ନିଜସ୍ୱ ଧାରଣା ରହିଛି। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହିଁବି ଯେ ଅନ୍ଧବିଶ୍ୱାସ ଠାରୁ ଧର୍ମକୁ ଆପଣ କେମିତି ଅଲଗା କରିବେ? ଗୋଟେ କବିର ପ୍ରେରଣା ଏବଂ ତା ଭିତରେ ଯୋଉ କ୍ରିଏଟିଭିଟି ଅଛି, ଯୋଉ ସୃଜନଶୀଳତା ଅଛି, ଆପଣ ତାକୁ ସୃଜନଶୀଳତାକୁ ସ୍ୱୀକାର କଲେ ମଣିଷ ଭିତରେ ଥିବା ଅନ୍ଧବିଶ୍ୱାସ ଠାରୁ ଦୂରେଇ ଯିବେ କି ନାହିଁ? ଆପଣ କାହିଁକି କହିବେ ଯେ ଠାକୁର ଲେଖିଦେଲେ? ମଣିଷ ଭିତରେ ଯୋଉ ଶକ୍ତି ଅଛି ସେଇ ଶକ୍ତିର ପ୍ରୟୋଗରେ ଲେଖାଗଲା। ତ ଆଜିର ଦିନରେ ଏଇଭଳି ଏକ ପ୍ରଶ୍ନ ଉଠିବ କି ନାହିଁ ଯେ ସୃଜନଶୀଳତା ହିଁ ମଣିଷକୁ ଆଗକୁ ନିଏ, ଭଗବାନ କୋଉଠି ଅଛନ୍ତି ଆମେ ଦେଖିନାହୁଁ ଏବଂ ଧର୍ମ ନାଁରେ ଅନ୍ଧବିଶ୍ୱାସ ଚାଲେ, ତ ଆମେ କେମିତି ଅନ୍ଧବିଶ୍ୱାସକୁ ପୃଥକ କରିବା ଆମର ଆଧ୍ୟାତ୍ମିକତା ଠାରୁ?
ଆମର ଜାଗତିକ ଏଇ ଜଡ଼ କ୍ଷମତା, ଆମର ନିଜସ୍ୱ କୃତିତ୍ୱ ଉପରେ ଆମର ଅତ୍ୟଧିକ ବିଶ୍ୱାସ ରହିଛି, ରହିବା ସ୍ୱାଭାବିକ। କିନ୍ତୁ ମୁଁ ଏଇଟା ଅନୁଭବ କରିଛି ମୋର ଜୀବନର କ୍ଷତିରେ, କେବଳ ଲେଖା ବେଳରେ ନୁହେଁ, ଅନ୍ୟ କର୍ମ ବେଳେ, ଅନ୍ୟ ଭାଷଣ ବେଳେ, ବିଭିନ୍ନ ସମୟରେ ଅସ୍ୱାଭାବିକ ଅସୁସ୍ଥତା, ଇଏ ସବୁ ସମୟରେ ମଧ୍ୟ ଏକ ପ୍ରେରଣା, ଏକ ସୂକ୍ଷ୍ମାତି ସୂକ୍ଷ୍ମ ଚେତନା ଅଛି। ତେଣୁ ସେଇ ଯେଉଁ ଚେତନାଟା ଅଛି, ମଣିଷ ତାକୁ ଭଗବାନ ବୋଲି କହିଲା। କାହିଁକି ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି। ମଦ ଭକ୍ତା ଯୋଉଠି ଗାୟତି, ମଦ ଭକ୍ତା ଯତ୍ର ଚିନ୍ତତି, ମୋତେ ଭାବନା କରୁଛି, ମୋ କଥା ରହିଯାଇଛି ଏବଂ ମୋ ସହିତ ତା ମନଟା ଲଗେଇଛି। ତେଣୁ କୋଉ ବାଟେ କିଛି ଦୂର ଦୂର ସୂର୍ଯ୍ୟନଗର ମଧ୍ୟରେ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟି ହରି ହିରଣ୍ମୟ ବପୁ ଧୂତ ଶଙ୍ଖ ଚକ୍ର। ଯେତେବେଳେ ପୃଥିବୀ ଉପରେ ଜୋତା ନେଇକିରି ଲୋକ ଓହ୍ଲେଇଲେ, ତତ୍କାଳୀନ ମନ୍ତ୍ରୀ ମୋତେ ଥଟ୍ଟା କରି କହିଲେ, ରଜତ ବାବୁ, ଯେଉଁ ସୂର୍ଯ୍ୟଙ୍କୁ ତୁମେ ପୂଜା କରୁଛ, ଯେଉଁ ଗ୍ରହଙ୍କୁ ପୂଜା କରୁଛ, ଜାଣିଛ ଆମ ଲୋକ ଓହ୍ଲେଇ ଜୋତା ବାଡ଼ି ଚକଟି ଗଲେଣି। ମୁଁ କହିଲି କାହାକୁ ଚକଟିଲେ? ଆପଣଙ୍କ ଚନ୍ଦ୍ରମଣ୍ଡଳର ସେଇ ଚନ୍ଦ୍ରମଣ୍ଡଳ ଭିତରେ ଯେଉଁ ଅଛନ୍ତି ସିଏ କ'ଣ ଚନ୍ଦ୍ର? ବା ଯେଉଁ ସୂର୍ଯ୍ୟଙ୍କ ଧ୍ୟେୟ ସଦା ସବିତୃମଣ୍ଡଳ, ପ୍ରତ୍ୟେକ ବସ୍ତୁର ଗୋଟେ ପ୍ରାଣ ଅଛି। ରଜତକର ଯେଉଁ କଲମରେ ଲେଖୁଛି ତା ଦେହରେ ଗୋଟେ ପ୍ରାଣ ଅଛି, ଯେଉଁ ପୁସ୍ତକ ଲେଖୁଛି ତା ଦେହରେ ଗୋଟେ ପ୍ରାଣ ଅଛି, ଯେଉଁ ଗୋଟେ ଶିଳା ଭିତରେ ପ୍ରାଣ ଅଛି। ତେଣୁ ସେ ଯେଉଁ ପ୍ରାଣ ଶକ୍ତି is ଗଡ୍, ପ୍ରାଣ ଶକ୍ତି ହେଉଛି ଭଗବାନ।
ତେଣୁ ସେଇ ପ୍ରାଣ ଶକ୍ତି ଭିତରେ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ, ସୂର୍ଯ୍ୟମଣ୍ଡଳ ଭିତରେ କିଏ ଅଛି? ନାରାୟଣ, ଦ ଲାଇଫ ଫୋର୍ସ, ସୂକ୍ଷ୍ମାତି ସୂକ୍ଷ୍ମ ଚେତନା। ସେଇ ସୂକ୍ଷ୍ମାତି ସୂକ୍ଷ୍ମ ଚେତନା ଦେହରେ ଆମ ଚେତନା ଯେତେବେଳେ ଲାଗିଯିବ, ସେ ଗୋଟାଏ ସେକେଣ୍ଡ ଲାଗିବନି। ଅତି ଭକ୍ତି କରି ସାରିଲା ପରେ ତାକୁ ଆପଣ ଯଦି ଅନ୍ଧବିଶ୍ୱାସ କହିବେ, ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ପ୍ରତିବାଦ କରିବି। ଅନ୍ଧବିଶ୍ୱାସ ବୋଲି କହି ଏଭଳିଆ ସୂକ୍ଷ୍ମାତି ସୂକ୍ଷ୍ମ ଅନୁଭୂତି, the finest fibre of thought, ୟାକୁ ଯଦି ଆପଣ ଉଡ଼େଇ ଦେବାକୁ ଚାହିଁବେ, ମୋର କିଛି କହିବାର ନାହିଁ। କିନ୍ତୁ ଏହା ଅଛି, ଆପଣଙ୍କର ବିଶ୍ୱାସ ଅବିଶ୍ୱାସ ଉପରେ ତାହା ନିର୍ଭର କରେ ନାହିଁ। ତାର ଜାଗତିକ ସ୍ଥିତି, ବାସ୍ତବିକ ସ୍ଥିତି ଅଛି।
ତ ମଣିଷର ବିଶ୍ୱାସ ଆଉ ଅବିଶ୍ୱାସ ଉପରେ ଏହା ନିର୍ଭର କରେ ନାହିଁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଶର୍ମା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ କୋଭିଡ ସମୟରେ ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ବନ୍ଦ ଅଛି, ପୃଥିବୀର ବଡ଼ ବଡ଼ ଧର୍ମପୀଠ ସବୁ ବନ୍ଦ ହେଇଯାଇଛି, ମୁଁ ଜାଣିବା ପାଇଁ ଚାହିଁବି ଲୋକଙ୍କର ବିଶ୍ୱାସ ଠାକୁରଙ୍କ ଉପରେ ବଢିଛି ନା କମିଛି?
ରଜତ ବାବୁଙ୍କୁ ମୁଁ ପ୍ରଣାମ କରୁଛି ମଧ୍ୟ ଆଜି ରଥଯାତ୍ରାର ଅବସରରେ। ଲୋକମାନଙ୍କର ଆଧ୍ୟାତ୍ମିକ ବିଶ୍ୱାସ ବା ଆଧ୍ୟାତ୍ମିକ ଭାବନା କରୋନା ସକାଶେ ବଢ଼ିଯାଇଛି କି କମିଯାଇଛି, ଆପଣ କ'ଣ ଦେଖୁନାହାନ୍ତି?
ବିନା ଭକ୍ତରେ ରଥଯାତ୍ରା ଆଉ ଭକ୍ତଙ୍କୁ ନେଇ ରଥଯାତ୍ରା, ଆ ଭିତରେ କଣ ଆର ଆଧ୍ୟାତ୍ମିକ ଦିଗଟି କଣ?
ମତେ ପଚାରୁଛନ୍ତି?
ଆଜ୍ଞା।
ମତେ ପଚାରୁଛନ୍ତି?
ହଁ।
ବିନା ଯାହା ଆମର ସୂର୍ଯ୍ୟନାରାୟଣ ରଥ ଶର୍ମା କହୁଥିଲେ ଯେ ପ୍ରଭୁଙ୍କ କାର୍ଯ୍ୟରେ କିଛି ବାଧା ଆସିବ ନାହିଁ, କାରଣ ପ୍ରଭୁଙ୍କର ଗୋଟେ ନିର୍ଘଣ୍ଟ ଅଛି, ଏ ସେପାରେଟ ରୁଟିନ୍, ସିଏ କରିବେ, ତାଙ୍କ କାର୍ଯ୍ୟ ଚାଲିବ। କିନ୍ତୁ ତାଙ୍କ ପାଇଁ ଯିଏ ତାଙ୍କୁ ଦେଖିବେ, ଦେଖିକି ଆନନ୍ଦ ପାଇବେ, ସେଥିଲାଗି ବର୍ତ୍ତମାନ ସେମାନେ ଆର ବର୍ଷ ନଥିଲେ, ଏ ବର୍ଷ ମଧ୍ୟ ନଥିଲେ। ପ୍ରଭୁଙ୍କ କାର୍ଯ୍ୟରେ ବାଧା ଆସିନାହିଁ, ପ୍ରଭୁ ଆସିଛନ୍ତି। ଯଦି ପ୍ରଭୁଙ୍କୁ ପଚରାଯାଏ, ଆମର ଯଦି ବିଶ୍ୱାସ ଥାଏ ଯେ ଏଇ ଯେଉଁ ଜଗନ୍ନାଥ ଆଜି ନୀଳାଚଳରେ ବିଜେ କରିଛନ୍ତି, ୟାଙ୍କୁ ଯେତେବେଳେ ଜ୍ୱର ହେଉଛି, ୟାଙ୍କ ଦେହରୁ ତାତି ଆସୁଛି, ୟାଙ୍କୁ ଖୁବ୍ ଗରମ ହେଲେ ୟାଙ୍କର ଝାଳ ବହୁତ, ଯେଉଁମାନେ ଦେଖିଛନ୍ତି ସବୁ କଥା, ହଠାତ୍ ନିଷ୍ପତ୍ତି ବଦଳିଗଲା, ଇଏ ଘଟଣା କେବେ ଭୁଲ ହେବ ନାହିଁ। ତେଣୁ ପ୍ରଭୁଙ୍କ ମନରେ ନିଶ୍ଚୟ ଦୁଃଖ ଆସୁଛି। ମୋତେ ଯେତେବେଳେ ପଚରା ହେଉଥିଲା ରଥଯାତ୍ରା ଧାରା ବିବରଣୀ, ଆଜି ପ୍ରଭୁଙ୍କ ମନରେ ଦୁଃଖ ହେଉଛି କି ନାହିଁ? ହଁ, ହେଉଛି। ଯଦି ପ୍ରଭୁଙ୍କୁ ନ ଦେଖିକି ମୋ ମନରେ ଦୁଃଖ ହେଉଛି, ପ୍ରଭୁଙ୍କ ମନରେ ଦୁଃଖ ହେଉଛି। ମୁଁ ଏଇଟା ଅନୁଭବ କରି ବାହାର ଲୋକଙ୍କୁ କହୁଛି, ମୋ ପ୍ରଭୁ କହିପାରୁନାହାନ୍ତି। କିନ୍ତୁ ବେଳେବେଳେ ପ୍ରଭୁ ଯଦି ନ କହିପାରନ୍ତି, ଯଦି ମୁଁ ସେଇଭଳିଆ ଗୋଟେ ଟାଣୁଆ ଭକ୍ତ ହେଇଥାଏ, ଯଦି ମୋ ମନରେ ସେଇଭଳି ଭକ୍ତିର ଗଭୀରତା ଥାଏ, ମୋ ପ୍ରଭୁ ସ୍ୱପ୍ନରେ ଆସି କହିବେ, ଆରେ ତୋ ସାଙ୍ଗେ ଦେଖା ହେଇଲେ ନାହିଁ, ମୋତେ ଦୁଃଖ ଲାଗୁଛି ରେ। ରାମକୃଷ୍ଣ ପରମହଂସ, ପରବର୍ତ୍ତୀ କାଳରେ ଠାକୁର ଅନୁକୂଳ ଚନ୍ଦ୍ର, ସେମାନେ ଲେଖି ଦେଇଛନ୍ତି, ଯେତେବେଳେ କାଳୀ ଠାକୁରାଣୀଙ୍କ ପାଖକୁ ଠାକୁର ଅନୁକୂଳ ଚନ୍ଦ୍ର ଯାଉଛନ୍ତି, ସେଇଭଳି ଆଉ ଗୋଟେ ଘଟଣା ରାମକୃଷ୍ଣ ମଧ୍ୟ ଯାଉଛନ୍ତି। ମା କାଳୀ ଠାକୁରାଣୀ ଗୋଟେ ଥାଳିଆ ଦେହରେ ଏତେ ଗୁଡ଼ା ମିଠା ଧରିକି ଆସିଛନ୍ତି। ଇଏ ତାକୁ ଦେଖି କହିଲେ, ମା ମୋତେ ସେଥିରୁ ଗୋଟିଏ ଦିଅନ୍ତା ନାହିଁ? କିଛି ଆଉ ହେଲାନି। କହିଲେ, ମା ତ ମୋତେ ଦେଲାନି, ମୁଁ ଖାଇଲିନି। ସେ ଖାଇଲା ନ ପରେ ସେ ଶୋଇଯାଇଛନ୍ତି ସେଇଠି ମନ୍ଦିର ଚଟାଣରେ। ତାଙ୍କୁ ସେଠି ଆସି କହୁଛନ୍ତି, ସେ ଲେଖିଦେଇଛନ୍ତି, ଭକ୍ତମାନେ ଲେଖିଛନ୍ତି। ସେ କହିଲେ, ଆରେ ପାଗଳା, ଏତେ ଲୋକଙ୍କ ଆଗରେ ତୁ ମୋତେ ମାଗୁଛୁ, ମୁଁ କ'ଣ ତୋତେ ଦେଇଥାନ୍ତି, ସେମାନେ କ'ଣ ଭାବିବେ? ତେଣୁ ଦେଲିନି, ନେ ଖା। ଇଏ ଆଁ କଲେ, ସେ ଦେଇଦେଲେ। ରସଗୋଲା ଖିଆ ହେଇନି। ପ୍ରଭୁ ଯେମିତି ଆଘ୍ରାଣେ ଅର୍ଦ୍ଧ ଭୋଜନ, ଆଘ୍ରାଣ କରିଦେଲା ହେଇଗଲା, ଏମିତି ଗୋଟେ ଫୁଟକି ମାରିଦେଲେ ହେଇଯିବ। ଆମର ବଡ଼ ବଡ଼ ଗୁରୁମାନେ ସବୁ ଆଘ୍ରାଣ ଦିଆଯାଇଛି, ସେ କହିଲେ, ଯା, ମୋତେ ଆଣିଛୁ ମୋ ପାଇଁ, ଯା ନେଇଯା, ମୁଁ ଖାଇନି। ଆମେ ପଚାରୁ ଯେ ଆପଣ ତ ଖାଇଲେନି, ମୋ ଆଗରେ ଗିଳିଲେନି। ଏ କଥା ନୁହେଁ। ବୈଦିକାଲି ବାସ୍ତବରେ ଜାଗତିକ କ୍ଷେତ୍ରରେ ଯେଉଁଗୁଡ଼ା ହବ, ପଇସା ନେବ ଛାଣି, ପାଣି ନେବ ଗଣି, ଇଏ ଗୁଡ଼ାକ ଅତି ଲୋଅର ଲେଭେଲ, ନିମ୍ନ ସ୍ତରର କଥା। ସୂକ୍ଷ୍ମାତି ସୂକ୍ଷ୍ମରେ କେବଳ ବାସନାରେ, କେବଳ ସୁବାସରେ ଆପଣ ଦେଖିବେ ଯେ କେତେ ଲୋକ କୁହନ୍ତି, ଆରେ ଆରେ ତା ଆଗରେ ଖାଆନି, ଖାଇଲେ ତୋ ପେଟ ଟାଣିବ। ଏଭଳି ସେ ଡାନ୍ଟା ଖାଇଲେ ତୋର ଅମକ ନେଇଯିବ, ତା ସହିତ ଲୋଭ ଅଛି। ଖାଦ୍ୟ ଆମେ ଖାଉଛୁ, ସିଏ ଖାଇନାହିଁ, ଆମ ପେଟ ଟାଣିଲାଣି, ଆମ ଦେହ ଖରାପ ହେଲାଣି। ଶହ ଶହ ଉଦାହରଣ ଅଛି। ତେଣୁ ସୂକ୍ଷ୍ମାତି ସୂକ୍ଷ୍ମ କ୍ଷେତ୍ରରେ ଆଜି ମୋର ପ୍ରଭୁ ମୋତେ ନ ଦେଖି, ମାନେ ମୋ ଭଳିଆ ସାମାନ୍ୟ ଲୋକ ନୁହେଁ, ସାମାନ୍ୟ ଯେଉଁମାନେ ବିକଳ ହେଇକି ପ୍ରଭୁଙ୍କୁ ଚାହିଁଛନ୍ତି, ନିଶ୍ଚୟ ମୋ ପ୍ରଭୁଙ୍କ ମନରେ ଦୁଃଖ ହେଇଛି ବୋଲି ମୋର ବିଶ୍ୱାସ। ଆପଣ ଇଏ କୋଉ ଗୋଟା ସରକାରୀ ଚାକିରି ଥିଲା, କ'ଣ ଗୋଟା ପଢିଥିଲା, ୟା କହନ୍ତୁନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଜତ, ଆପଣଙ୍କୁ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଶର୍ମା।
ଏହା ଭକ୍ତର ମିଥ୍ୟା ହେଇପାରେ।
ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ରଥଯାତ୍ରାର ଆଧ୍ୟାତ୍ମିକ ଦିଗଟି।